ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଅନୁସୂଚିତ ଜାତି ଠିକା କର୍ମଚାରୀଙ୍କ ପ୍ରତାରଣା ଅଭିଯୋଗ। ରାୟଗଡ଼ ଜିଲ୍ଲା କାଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନୈକ ଅନୁସୂଚିତ ଜାତିର ଠିକା କର୍ମଚାରୀ କୈଳାଶ ଚନ୍ଦ୍ର ମାଝୀ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ନେତ୍ରାନନ୍ଦ ନାୟକଙ୍କ ବିରୁଦ୍ଧରେ ପ୍ରତାରଣା ଅଭିଯୋଗ ଆଣିବା ସହ ତାଙ୍କୁ କାର୍ଯ୍ୟରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ସେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିଓ ଭାବେ ପ୍ରାୟ ଦଶନ୍ଧି ଧରି କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କୁ ଏଭଳି ପ୍ରତାରଣା ଗତ 2 ବର୍ଷ ହେଲା କରିଆସୁଥିବା ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ଏନେଇ ଶ୍ରୀ ମାଝୀ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଲାଲମୋହନ ରାଉତରାୟଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ମାଝୀ ଖବର ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ କହିଛନ୍ତି ଯେ ଏହି ପ୍ରତାରଣା 2 ବର୍ଷ ପୂର୍ବରୁ ସେ କରୁଥିବା ସହ ଏନେଇ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିବା ଜଣାଇଛନ୍ତି। ଏହାର କାରଣ ସେ କହିଛନ୍ତି ଯେ ତାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଶ୍ରୀ ନାୟକ ମଦ ଆଣିବାକୁ କହିଥିଲେ, କିନ୍ତୁ ଏହାକୁ ଶ୍ରୀ ମାଝୀ ପ୍ରତ୍ୟାଖ୍ୟାନ କରିବାରୁ ତାଙ୍କୁ ପ୍ରତି ଏଭଳି ପ୍ରତାରଣା ଶ୍ରୀ ନାୟକ କରୁଛନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ଶ୍ରୀ ନାୟକ କାର୍ଯ୍ୟରତ ସମୟରେ ମଦ୍ୟପାନ କରନ୍ତି। ଚଳିତ ଆର୍ଥିକ ମାସ ଜୁଲାଇର ଉପସ୍ଥାନ ଖାତାରେ ଶ୍ରୀ ନାୟକ ଲାଲ ଗାର ଟାଣି କାର୍ଯ୍ୟକୁ ନ ଆସିବାକୁ କହିଥିବା ଶ୍ରୀ ମାଝୀ କହିଛନ୍ତି। ଏନେଇ ଆମେ ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଫୋନ୍ ନମ୍ବର 9439350373ରେ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ସେ ଆମ ପ୍ରତିନିଧିଙ୍କ ଫୋନ୍ ଉଠାଇ ନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଘଟଣାକୁ ନେଇ ଆମେ ଯେତେବେଳେ ଜିଲ୍ଲା ଚିକିତ୍ସାଧିକାରୀ ଶ୍ରୀ ରାଉତରାୟଙ୍କୁ ପଚାରିବାରୁ ସେ ଏନେଇ ଘଟଣାର ଅନୁସନ୍ଧାନ କରି ସୂଚନା ଦେବେ ବୋଲି କହିଛନ୍ତି।
କୁଆଡ଼େ ଆସିଥିଲ ଏଠିକୁ, କ'ଣ?
ସାର୍, ମୁଁ ମୋ 2000 ଅଭିଯୋଗ ଗୋଟେ ନେଇକି ଆସିଥିଲି ସାର୍। ସାର୍, ମୋତେ ଇନଚାର୍ଜ ହଇରାଣ କରୁଛନ୍ତି ଶ୍ରୀଯୁକ୍ତ ନେତ୍ରାନନ୍ଦ ନାୟକ।
ତମେ କିଏ ବାବୁ, ତମ ପରିଚୟ?
ମୁଁ ହେଉଛି କୈଳାସ ଚନ୍ଦ୍ର ମାଝୀ ସାର୍, DO Kashipur CSC.
କ'ଣ ହେଇଛି ବାବୁ, କ'ଣ?
ମୋତେ ମେଣ୍ଟାଲ ହାରାସମେଣ୍ଟ କରାଯାଉଛି ସାର୍। ମିନିମମ୍ 2022ରେ ଥରେ କରାଯାଇଥିଲା ଏବଂ ବର୍ତ୍ତମାନ ପୁନର୍ବାର ଅଭିଯୋଗ ଦେଇଥିଲି 2022ରେ, ପୁନର୍ବାର ମୋତେ 2024ରେ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ମୁଁ କୌଣସି ଅଭିଯୋଗ କରୁନାହାନ୍ତି। ଶ୍ରୀଯୁକ୍ତ ନେତ୍ରାନନ୍ଦ ନାୟକ MIC ମୋତେ ଅଫିସରୁ ବାହାର ଯିବା ପାଇଁ କହୁଛନ୍ତି।
କିଏ ସେ ନେତ୍ରାନନ୍ଦ?
Medical officer sir.
ହଁ।
ସେ ମୋତେ କାର୍ଯ୍ୟରୁ ବାହାର ପଳାଇବା ପାଇଁ କହୁଛନ୍ତି, କୌଣସି ଲିଖିତ ଆକାର ଦେଉନାହାନ୍ତି। ଆଉ କୌଣସି ମୁଁ CDMଙ୍କ ସାର୍ ଦ୍ୱାରସ୍ଥ ହେଇଛି ସାର୍।
କ'ଣ କଲ ଆଜି ଏଇଟାକୁ ନେଇକି କ'ଣ?
ଆଉ ଏ ବିଷୟରେ ନେଇକି କଲେକ୍ଟର ସାର୍ଙ୍କ ପାଖକୁ ମଧ୍ୟ ଯିବି। ଯଦି CDM କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ, ତାହେଲେ ମୁଁ କଲେକ୍ଟର ପାଖକୁ ଯାଇକି ଆସିବି ସାର୍।
କ'ଣ ପାଇଁ ହାରାସମେଣ୍ଟ କରୁଛନ୍ତି ସେ ବିଷୟରେ କହିବେ?
ସାର୍, ମୋତେ ତ ମଦ ଆଣିବା ପାଇଁ କହିଥିଲେ ପୂର୍ବରୁ 2022ରେ। ମେଣ୍ଟାଲ ହାରାସ ସେଦିନରୁ ମୁଁ ମଦ ଆଣିବା ପାଇଁ ମନା କରିଦେବା ହେତୁ ସେଦିନରୁ ଆରମ୍ଭ କରୁଛନ୍ତି ଯେ ମୋତେ ମେଣ୍ଟାଲ ଟର୍ଚର କରୁଛନ୍ତି। ଏବଂ ତାଙ୍କେ ପିଇବା ପାଇଁ ସାର୍।
ମଦ ଆଣିବା ପାଇଁ କହୁଛନ୍ତି?
ଷ୍ଟେରିଲାଇଜେସନ୍ କ୍ୟାମ୍ପ ହେଉଥିଲା ସେଦିନ CSCରେ। ପ୍ରତି ଷ୍ଟେରିଲାଇଜେସନ୍ କ୍ୟାମ୍ପ ଦିନ ସାର୍ ସମସ୍ତେ ଡକ୍ଟର ହେଇକି ସେଠି ମଦ ପିଉଛନ୍ତି ସାର୍। କାଶୀପୁର ମାନେ ମେଡ଼ିକାଲରେ ଯେଉଁ ପ୍ରତି 6 ମାସକୁ ଥରେ ଲେଖା ଷ୍ଟେରିଲାଇଜେସନ୍ ହେଉଛି ସାର୍, 2 ଦିନ ଲେଖା କାର୍ଯ୍ୟକ୍ରମ ରହୁଛି ଯେଉଁ ଫ୍ୟାମିଲି ପ୍ଲାନିଂ। ସେହି ସମୟରେ ସେମାନେ ଆସିକି ସେଠାରେ ମଦ ପିଉଛନ୍ତି ସାର୍, ଅଫିସରେ ପିଉଛନ୍ତି ସାର୍, ତାଙ୍କ ଚାମ୍ବରରେ। କିନ୍ତୁ ଏହାରେ ମଧ୍ୟ ସମସ୍ତେ ଅଫିସ ଷ୍ଟାଫ୍ ମଧ୍ୟ ତାହିଁରେ ଉପସ୍ଥିତ ଅଛନ୍ତି ସାର୍, ତାଙ୍କ ସମ୍ମୁଖରେ ମଧ୍ୟ ପିଇଛନ୍ତି। ସେମାନେ ମଧ୍ୟ କୌଣସି ଭିଜୁଆଲ୍ ଦେଇପାରିବେ ସାର୍ ଆପଣଙ୍କୁ।